ବାହାରିବେ, ରାଜଭବନ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 7ଟା ବେଳେ ଅତୁଟ ବନ୍ଧନର ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବିଭିନ୍ନ ତାଙ୍କ ସମ୍ପର୍କୀୟ, ରିଲେଟିଭ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସହିତ ତାଙ୍କର ସାକ୍ଷାତ ରହିଛି, ମିଟ୍ ରହିଛି। ରାଜଭବନରେ ହିଁ ଏହି କାର୍ଯ୍ୟକ୍ରମ ରହିଛି। ଧୀରେ ଧୀରେ ରାଜଭବନ ଅଭିମୁଖେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପହଞ୍ଚିବା ପୂର୍ବରୁ ଯେଉଁଭଳି ସ୍ୱାଗତ କରିବା ପାଇଁ ବିଭିନ୍ନ ଆଦିବାସୀ ନୃତ୍ୟ ପରିବେଷଣ କରୁଥିଲେ, ସେମାନଙ୍କୁ ଦେଖନ୍ତୁ, ହାତ ହଲାଇ ଅଭିନନ୍ଦନ କରୁଛନ୍ତି, ହାତ ହଲାଇ ମହାମହିମ ରାଷ୍ଟ୍ରପତି ଆପଣ ଗାଡ଼ିରୁ ଓହ୍ଲାଇ ପାରିଛନ୍ତି ଏବଂ ଓହ୍ଲାଇ ଯେଉଁ ଆଦିବାସୀ
ଓହ୍ଲେଇବ, ଓହ୍ଲେଇବ, ଦେଖ, ଓହ୍ଲେଇବ।
ତମେ ଛିଡ଼ା, ତମେ ଛିଡ଼ା ଦେଖି, ତମେ ଛିଡ଼ା ଦେଖ, ତମେ ଛିଡ଼ା ହେଇଥା, ମୁଁ ଖାଲି ଭିଜୁଆଲ ନେଇଯିବି।
ଆପଣ ଦେଖୁଛନ୍ତି ତାଜା ଚିତ୍ର, ଆପଣ ଦେଖୁଛନ୍ତି ଲୋକ ଯୋଉ ଆଶା କରିଥିଲେ କି ରାଷ୍ଟ୍ରପତି ଟିକେ ଓହ୍ଲାବେ, ଆସନ୍ତି, ସେଇ ଚିତ୍ର ମଧ୍ୟ ଲୋକ ପାଖରେ ପହଞ୍ଚିଲେ। ଆଦିବାସୀ ନୃତ୍ୟ ଚାଲୁଥିଲା, ଭଜନ ସଂକୀର୍ତ୍ତନ ଚାଲୁଥିଲା, ସେଇଠି ମଧ୍ୟ ତାଙ୍କ ସହିତ କିଛି ସମୟ ଚାଲି ଚାଲି
ବୁଲାଣ୍ଡାକୁ ଟିକେ ସାର୍। ମ୍ୟାମ୍, ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବଢିଆ ହେଲା, ବେଷ୍ଟ ବେଷ୍ଟ। ଏମିତି ଆଗ କେବେ ବି ଏମିତି ଆରେଞ୍ଜମେଣ୍ଟ ହେଇନଥିଲା। ଓହ୍ଲେଇକି ଚାଲିଗଲେ ସବୁ। ସାର୍, ସିଏମ୍ କର, ସିଏମ୍ କର ଭାଇ, ସିଏମ୍ କର। ହୁଁ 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 ହୁଁ।
ତାଙ୍କୁ ସୁଯୋଗ ମିଳିଛି। ଆଜ୍ଞା, ରାଷ୍ଟ୍ରପତି ପୁଣି ଲୋକଙ୍କ ସହିତ ଭେଟିଲେ, ଲୋକଙ୍କ ସହିତ ଆଲୋଚନା କଲେ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଆଜି ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସିଛନ୍ତି। ଶପଥ ପାଠ ନେବାର ଗୋଟେ ବର୍ଷର ଆଜି ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସିକି ସେ ଓହ୍ଲେଇଲେ, ଓହ୍ଲେଇକି ଛୋଟ ପିଲାକୁ ଭେଟିଲେ, ସେ ମା ମାନଙ୍କୁ ଭେଟିଲେ, ଜନସାଧାରଣଙ୍କୁ ଭେଟିଲେ, ଅଭିବାଦନ ଯୁବକମାନଙ୍କୁ ଭେଟିଲେ। ଓଡ଼ିଶାର ମାନେ ଏଟା କେବେ ବି ହେଇନଥିଲା।
ପରେ କେମିତି ସିଏମ୍
ଓହ୍ଲେଇକି ସମସ୍ତଙ୍କୁ ଭେଟି ଭେଟି ଗଲେ। ଇଏ ହେଲା ପିପୁଲ୍ସ ପ୍ରେସିଡେଣ୍ଟ, ଇଏ ହେଲା ଭାରତର ପ୍ରେସିଡେଣ୍ଟ, ଇଏ ଭାରତ ହିନ୍ଦୁ ରାଷ୍ଟ୍ର ପ୍ରେସିଡେଣ୍ଟ ହେଉଛନ୍ତି, ଯୋଉଟାକି ଭାରତ ଆଜି ଗର୍ବ।
ଠିକ ଅଛି, ଠିକ ଅଛି।
ଟିକେ ଟିକେ ଭାଇ।
ଭାଇ, ସାଇଡ୍ ସାଇଡ୍, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା, ସାଇଡ୍ ହେଇକି ଅଛି।
ଗୌରବ, ତାଙ୍କ ଭିତରେ ଅହଙ୍କାର ନାହିଁ, ତାଙ୍କ ଭିତରେ ସେ ମମତା, ସେଇ ସ୍ନେହ ଅଛି। ନିଶ୍ଚିତ ଭାବେ ତାଙ୍କ ଭିତରେ ଅହଙ୍କାର ନାହିଁ, ତାଙ୍କ ଭିତରେ ସ୍ନେହ, ମାତୃ ଭାବ ବି ଅଛି, ଭଉଣୀର ଭାବ ବି ଅଛି ଏବଂ ସ୍ନେହ ଭରିକି ଅଛି, ଯୋଉଟାକି ସେ ଦେଖେଇଲେ ବହୁତ ଖୁସି ଲାଗୁଛି।
ଟିକେ ବାଁକୁ ଟିକେ ରହୁନୁ ଆଗରେ, ହଁ, ଟିକେ ବାଁ ଟିକେ ରହ। ତାକୁ କହିଦେ।
ନିଶ୍ଚିତ ଭାବେ ରାଷ୍ଟ୍ରପତି ଓଡ଼ିଶା ପାଇଁ ଗର୍ବ ଏବଂ ପାଇଁ ଗର୍ବ।
ଖାଲି ସିଏମ୍ ଯିବେ।
ନିଶ୍ଚୟ ଓଡ଼ିଆଙ୍କ ପାଇଁ ଗର୍ବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଭଳି ଭାବରେ ରାଜନେତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତ ମନରେ
ଅଛନ୍ତି, ଅଛନ୍ତି, ସିଏମ୍ ଅଛନ୍ତି ବା। ହଁ।
ସିଏମ୍।